ଜୟ ଜଗନ୍ନାଥ ବନ୍ଧୁ, ମୁଁ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି, କଲ୍ୟାଣୀ ମିଶ୍ର।
ଶ୍ରୀଯୁକ୍ତ ଶ୍ରୀମତୀ ସଂଯୁକ୍ତା ବେହେରା, ସେ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟରେ ଅବସର ନେଇଛନ୍ତି ଏବଂ ସେ ଅରୁନ୍ଧତୀ ମାର୍କେଟ କଟକରେ କାର୍ଯ୍ୟରତ ଥିଲେ। ତାଙ୍କରି ମାଧ୍ୟମରେ ଆମେ ଏଇ ପ୍ରୋଗ୍ରାମଟା ଆଜି କରୁଛୁ। ସେ ଆମକୁ ସାହାଯ୍ୟ କରିଛନ୍ତି ଏଇ ଭଲ କାମ କରିବା ପାଇଁକା। ତାଙ୍କ ବିଷୟରେ ବିସ୍ତାରିତ କଥା ହେବେ ଆମର ମ୍ୟାଡ଼ାମ କଲ୍ୟାଣୀ ମ୍ୟାଡ଼ାମ।
ବିସ୍ତାରିତ କିଛି ନାହିଁ, ସର୍ଟ ଜଷ୍ଟ ଇଏ କରିବା। ଆଚ୍ଛା, ଆମେ ସମସ୍ତେ ଆଜି ଏ ଜାଗାରେ ଏକତ୍ରିତ ହେଇଛେ। ଆପଣ ସମସ୍ତେ ମାନେ ବୁଝିପାରୁଥିବେ ଆମର ଅଭିଯାନ କ'ଣ, ଉଦ୍ଦେଶ୍ୟ କ'ଣ। କାରଣ ବର୍ତ୍ତମାନ କରୋନା ବର୍ତ୍ତମାନ ଯେଉଁ ପ୍ରକାର ଆତଙ୍କିତ ଅବସ୍ଥାରେ ଚାଲିଛି, କିନ୍ତୁ ଆମେ କୌଣସି ଲୋକ କିଏ ବି ଆମେ ଆତଙ୍କିତ ହେବାର ପ୍ରଶ୍ନ ବି ଉଠୁନି। କାରଣ ପ୍ରଥମ ଥର ଆସିଥିଲା, ଏବେ ଦ୍ୱିତୀୟ ଥର ଶୁଣାଗଲା। ବର୍ତ୍ତମାନ ସମସ୍ତେ ଅଭ୍ୟାସରେ ବି ପଡ଼ିଯାଇଛନ୍ତି। ଆଗରୁ ଲକଡାଉନ୍ ହେଇଥିଲା, ଏବେ ବି ଲକଡାଉନ୍ ହେବ। ଆଉ ସମସ୍ତେ ଆଗ ଯେତେବେଳେ କରୋନା ଆସିଲା ସମସ୍ତେ ଡରିଗଲେ। କରୋନା ଗୋଟେ କି ଡିଜିଜ୍, କ'ଣ ଇଏ କି ରୋଗ, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିଥିଲା। କିନ୍ତୁ ବର୍ତ୍ତମାନ ଆଉ ପ୍ରଶ୍ନ କାହା ପାଖରେ ନାହିଁ। ବର୍ତ୍ତମାନ ସମସ୍ତେ ଉତ୍ତର ପାଇସାରିଛନ୍ତି। ଆମର ଗୋଟିଏ ଜିନିଷ, ଆମେ ହେବା ସଚେତନ ରହିବା। ସଚେତନ ଆମର ପିଲାମାନଙ୍କୁ ଯେମିତି ସାନିଟାଇଜର ମାଧ୍ୟମରେ, ମାସ୍କ ପିନ୍ଧିଲେ, ଆଉ ଆମେ ସବୁବେଳେ ହାତ ସଫା ରଖିବା, ନିଜ ପରିବେଶ ସଫାସୁତୁରା ରଖିବା, ନିଜେ ସଫା ରହିବା। ତା ସହିତ କ'ଣ କରିବା ନା ଆମର ତଟକା ଖାଦ୍ୟ ଖାଇବା, ସବୁବେଳେ ବାସି ଖାଦ୍ୟକୁ ଆଭଏଡ଼ କରିବା ବର୍ତ୍ତମାନ, ଯାହାଦ୍ୱାରା କି ଆମକୁ କରୋନା ଛୁଇଁ ପାରିବନି। ବର୍ତ୍ତମାନ ଆମର ଭ୍ୟାକ୍ସିନ୍ ବି ଆସିଯାଇଛି, ଆମେ କେହି ବି ସେଥିରୁ ବଞ୍ଚିତ ହେବାନି। ଯେମିତି ସମସ୍ତେ ଆମେ ଭ୍ୟାକ୍ସିନ୍ ଦେବା, ଏଇଟା ସମସ୍ତେ ମନେ ରଖନ୍ତୁ। କେହି ବି ଡରିବେନି ଯେ ଭ୍ୟାକ୍ସିନ୍ କାଟିବ, ଇଏ ହେବ, ସେ କିଛି ନାହିଁ, ସେ ଗୋଟେ ସାଧାରଣ ଜିନିଷ, ତାର ସାଇଡ଼୍ ଇଫେକ୍ଟ ମାତ୍ର ଗୋଟେ ଦିନ 2 ଦିନ ଜ୍ୱର ହେବ, ସେଥିପାଇଁ ବି ଡରିବାର ନାହିଁ, ହେଲା କି? ବର୍ତ୍ତମାନ କରୋନା ପାଇଁ ଆମର ଆଜି ଅଭିଯାନ। ବର୍ତ୍ତମାନ ଆମର ସୋସିଆଲ ୱାର୍କର ଜଣେ ସଂଯୁକ୍ତା ବେହେରା ମ୍ୟାଡ଼ାମ୍, ଯିଏକି ଆମର ଅରୁନ୍ଧତୀ ମାର୍କେଟ କଟକରେ ସିଏ ବର୍ତ୍ତମାନ ଅବସର ନେଇସାରିଛନ୍ତି। ସେ ଛୋଟିଆ ପ୍ରୋଗ୍ରାମରେ ଗୋଟେ ଆରମ୍ଭ କରିବା, ଏଇଟା ତାଙ୍କ ପ୍ରଥମ ଇଏ, ଯେଉଁଟାକି ଆଉ ଥରେ ଭବିଷ୍ୟତରେ ସେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବେ। ଆଉ ଆମର କରୋନା ଚାଲିଛି, ଆମେ ମାସ୍କ ଦେଇକିରି ଆମେ ଗୋଟେ ପିଲାମାନଙ୍କୁ ଏକତ୍ରିତ କରି କରିବା। ବର୍ତ୍ତମାନ ଆମେ ସମସ୍ତେ ଖୁସି, ଯାହା ହଉ ତାଙ୍କର ସଂଯୁକ୍ତା ବେହେରାଙ୍କର ଆମ ମାଧ୍ୟମରେ ଯେଉଁ କାମଟି କରିଛନ୍ତି, ଆମେ ତାଙ୍କର ସଫଳ କରିବା। ଆଜି ଏକତ୍ରିତ ହେବାର ଗୋଟିଏ ଆମକୁ ମିଳିଛି, ଯେଉଁଟାକି ଆମେ ସମସ୍ତେ ସଚେତନ ରହିବା। ବୁଝିଲେ? ଅଛି କି ପିଲାମାନେ କୁହ, କରୋନା ଡରିବାର ଅଛି ନା? କେହି ଡରିବାନି, ସମସ୍ତେ ମାସ୍କ ପିନ୍ଧିବା, ହାତ ସଫା ରଖିବା, ଗ୍ୟାପ୍ ରଖିବା, ହେଲା? ଆଉ ସବୁବେଳେ ବଡ଼ମାନଙ୍କ କଥା ମାନିବା। ଘରର ଗୁରୁଜନ ଲୋକ ଯିଏ ବି ଯାହା କହୁଛନ୍ତି ଆମେ ସବୁବେଳେ ମାନିବା। କାରଣ ଗୋଟେ ଇଏରେ ଖାଇବାନି, ଯିଏ ଯାହାର ଖାଦ୍ୟ ଖାଇବ, ତଟକା ଖାଦ୍ୟ ଖାଇବ। ବାସି ଖାଦ୍ୟକୁ ଘରେ ବି ମନା କରିବା, ତମେ ମାମା ଆମେ ଖାଇବୁନୁ, ହେଲା? ଏଇଭଳିଆ ଆମେ ଚଳିବା। ବର୍ତ୍ତମାନ କରୋନା ଆସିଛି, ଲକଡାଉନ୍ ହେବ ଆଗକୁ, କାଲିଠୁ ବୋଧେ ଲକଡାଉନ୍ 19 ତାରିଖ ପର୍ଯ୍ୟନ୍ତ ହେଉଛି। ଆମେ ସମସ୍ତେ ଜଗିକି ଚଳିବା, ମୁଁ ଏତିକି କହୁଛି।
ଦେଖନ୍ତୁ, ଏମିତି ସାନିଟାଇଜର ଆମେ ଧରିବା ଏମିତି ହାତରେ। ଏଇ ସବୁ ଆମର, ହଁ, ଏଇ ଦେଖନ୍ତୁ, ହାତ ସନ୍ଧି ହେଲା। ଆଉ ଏଗୁଡ଼ାକ ସବୁ ଭଲକି କରିବା। ଏହା ଦ୍ୱାରା ଆମର ଯେଉଁ ସବୁ ଅଛନ୍ତି ଭୂତାଣୁ ସବୁ ନଷ୍ଟ ହେଇଯିବ, ହେଲା। ଆଉ ଆମେ ହାତ ମାରିଲେ ମୁହଁରେ ଯିବ।
ଗୋଟେ ଛୁଆ ଆସିଲେ, ହଁ, ଇଆଡ଼େ କାନ୍ଥରେ କରେ।
ଆପଣ କରୋନାକୁ ପୁରା ଜଗିକି ଅଛନ୍ତି ତ? ଆଚ୍ଛା, ଆଉ ଅନ୍ୟମାନଙ୍କୁ କିଛି କହୁଛନ୍ତି ନା ନାଇଁ? ଆମେ ସମସ୍ତେ ସମସ୍ତଙ୍କୁ ସଚେତନ କରିବା, ହେଲା? କାରଣ କରୋନା ଆମକୁ ମାନେ କିଛି ଭୟଭୀତ ହେବାର ନାହିଁ, କିନ୍ତୁ ସଚେତନ ସମସ୍ତଙ୍କ ଭିତରେ ରହିବା ଦରକାର। ଆଉ ସମସ୍ତେ କରୋନା ପାଇଁ ସଚେତନ ରହିଲେ। ଆଉ ଆମେ ଆପଣଙ୍କ ବସ୍ତିକି ଆସିଲୁ, ଏଇଠି କଥାବାର୍ତ୍ତା ହେଲେ, ସବୁ ଦେଖିଲେ, ଆଉ ସମସ୍ତେ ବି ଆମର କହିଲେ କିଛି କିଛି, ହେଲା। ଆଉ ଥରେ ପୁଣି ଦେଖା ହବ ଭାଉଜ ଆସିଲେ।
ନିଶ୍ଚୟ ନିଶ୍ଚୟ।
ଆମେ ଆସିବୁ ଆଉ ଥରେ, ହେଲା। ଆଉ ତାହେଲେ ଆମେ ବିଦାୟ ନେଉଛୁ ଆଉ।
ଚଳିବା ଦୂରତା ରଖି, ମୁହଁରେ ମାସ୍କ ଲଗାଇ ଆମେ ଚଳିବା ଦୂରତା ରଖି, ହାତ ଧୋଇ ସଫା ସୁତୁରା ରଖିବା, ହାତ ଧୋଇ ସଫା ସୁତୁରା ରଖିବା, ଡରିବା କରୋନା ଦେଖି, ଡରନି କରୋନା ଦେଖି, ଭାଇମାନେ ଡରନି କରୋନା ଦେଖି, ଭଉଣୀଏ ଡରନା କରୋନା ଦେଖି। କୋଭାକ୍ସିନ କୋଭିସିଲ୍ଡ ଟିକା ନେବାରେ ଆମେ ସମସ୍ତେ, କୋଭାକ୍ସିନ କୋଭିସିଲ୍ଡ ଟିକା ନେବାରେ ଆମେ ସମସ୍ତେ, କରୋନାକୁ ଦେବା ଖୁସିରେ ମେଲାଣି, କରୋନାକୁ ଦେବା ଖୁସିରେ ମେଲାଣି, ଫେରିଯିବ ନିଜ ପଥେ ଭାଇମାନେ, ଫେରିଯିବ ନିଜ ପଥେ, ଭଉଣୀଏ ଫେରିଯିବ ନିଜ ପଥେ। ଦେହ ଥିଲେ ବନ୍ଧୁ ରୋଗ ତ ଆସିବ, ରୋଗକୁ ଅଛି ଔଷଧ, ରୋଗକୁ ଅଛି।
ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍।